ଏ ଝିଅର ଭିଡ଼ିଓ ସୁଟ୍ କରାହଉଛି। ତ ଭାଇମାନେ, ମୁଁ ଏବେ ଶିଖରଚଣ୍ଡୀ ପାହାଡ଼ ପାଖାପାଖି ଆସିଯାଇଥିଲି। ତ ଏଇଠି ପୁରା ମଡେଲ ସୁଟ୍ ଚାଲିଛି। ଏଇଟା କୋଉ ଗାଡ଼ିଟା?
ପେମେଣ୍ଟ ହେଇନି।
ଏ ଭାଇ, କଣ ଏଟା କଣ ଥିଲା?
ଏଥିରେ କିଛି ନାହିଁ। ଯଦି ଆଉ ତ ଗୋଟେ ପଜେଇ ଦବ, ଯଦି ଯାହା କର, ସିଏ ରହିଲା ଆଉଠୁ। ଏ ମୁଣ୍ଡ ଫଚରା କରିଦବ, ଗଣ୍ଠି ଭାଙ୍ଗିଦବ।
Hello friends, welcome to Odia Biker. This is your own Arpit Badjena. ଆଜି ମୁଁ ରାତିରେ କାହିଁକି ଭିଡ଼ିଓ ସୁଟ୍ କରୁଛି, ଏଇଟା ଆପଣମାନେ ଭିଡ଼ିଓ ଲାଷ୍ଟକୁ ଏଣ୍ଡକୁ ଜାଣିବାକୁ ପାଇବେ। ଆଉ ଆଜି ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଏଇ ୱିକ୍ରେ ମୁଁ କ'ଣ କ'ଣ ସବୁ କଲି। ଏଇଟା କହିବାକୁ ଗଲେ ଗୋଟେ କଲେକ୍ସନ୍ ବାଲା ଭିଡ଼ିଓ, ଏଇ ୱିକ୍ର ମେମୋରିଜ୍। ଯେହେତୁ ଡେଲି ଭ୍ଲଗ୍ସ ମୁଁ କରିପାରୁନି, ସେଥିପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ। ମୁଁ ଏଇ ୱିକ୍ରେ କ'ଣ କଲି, କେଉଁ ଦିନରେ, ସବୁ ଆପଣମାନେ ଡେଟ୍ ୱାଇଜ୍ ଭିଡ଼ିଓରେ ସବୁ ଜାଣିବାକୁ ପାଇବେ ଆଗକୁ। ଆଉ ଡେରି ନକରି ଚାଲ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ ଭିଡ଼ିଓ। ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିପାରିଥିଲେ ମୁଁ ଡିକେଥଲନ୍ରୁ ଧନୁତୀର ଆଣିଥିଲି। ଧନୁତୀର ଆଣିଲା ପରେ ମୁଁ ସେଥିରେ ପ୍ରାକ୍ଟିସ୍ ବି କରିଛି, ଯେଉଁଟାକି ଏବେ ଆପଣମାନେ ଦେଖିବାକୁ ପାଇବେ। ଆଉ ବହୁତ ଇଣ୍ଟରେଷ୍ଟିଂ ସର୍ଟସ୍ ବି ମାରିଛି। ମୋର ଥାର୍ଡ ଚାନ୍ସ, ମନ୍ଦାରରେ ବାଜିଲେ 30 ଟଙ୍କା ମୁଁ ନିଜକୁ ନିଜେ ଦେବି। ତା ପୂର୍ବରୁ ପାର୍ଥ ନା ବିଭୂତି ଆଉ ଅତୁଲ ମନ୍ଦାରରେ ବଜେଇକି 30 30 ଜିତି ସାରିଛନ୍ତି। ପେମେଣ୍ଟ ହେଇନି।
ଏ ଭାଇ, କଣ ଏଟା କଣ ଥିଲା?
20 ଟଙ୍କା କିଏ କହିଥିଲା ଦବ ବୋଲି? ବାସ୍ ସଇଲା। ତାପରେ ଏବେ ଆସିଲା ଆମର ବିଭୂତିର ପାଳି। ବିଭୂତି ମନ୍ଦାର ଥରେ ମାରିକି ପକେ ଲଗେଇଛି। ବାସ୍, ଟିକେ ସାଇଡ୍ ହେଇକି ବାଜିଲା। ଆଉ
ଏଇ ଏ ଗଛ ଫଛ କଣା କରିଦେଲ ସେ।
କଣ କଲା ବୋଇଲେ କୁଆଲା।
ମନ୍ଦାର ଜଷ୍ଟ ଟିକେ ଉପରେ ବାଜିଛି।
ତମ ତାହେଲେ ବାଜୁଛି, ଯାଉନି ସେଇଠି।
ଯିବ ଯିବ ଯିବ। ହକାଇର କ'ଣ ଫାଷ୍ଟ କିଛି ବାଜୁଥିଲା? ଏ ପାର୍ଥ ପାଳି ପଡ଼ିଲା।
ମୋର ବ୍ରହ୍ମାସ୍ତ୍ର ଯିବ।
ବାସ୍, ଜଷ୍ଟ ଟିକେ।
ତମକୁ ସତ କହିଥିଲି ନା ମିଛ କହିଥିଲି?
ଭାଙ୍ଗିଯିବ।
ଟିକେ ପୁରୁଣା ହେଇଗଲାଣି ତ।
ଓ।
ତାଙ୍କୁ ଧରେଇଦେଲ ଦାଦା ଟିକେ। ଜୟ ଜଗନ୍ନାଥ ଡାକି।
ତାହେଲେ ଏଇ ପଟକୁ ଧରା ହବ।
ଏ ସବୁ ଅଛି ହାତରେ, ଯୋଉ ଗୋଟେ ଧରିପାରିବ।
ଓ।
ଗୋଟେ ତୀର କେତେ ବାଟ ଯାଏ ଭିଡ଼ି ପାରିବ ତମେ ଦେଖ।
ପୁରା ଟାଣ ରଖିବାକୁ ପଡିବ ନା, ମୁଁ ଧରିକି ମରା ହବ।
ହେଡ଼ି?
ଯୋଉ ରେଟ୍ ଫୋର୍ସରେ ବାଜିବ, ମରିଯିବେ।
ଏକାଥରେ ମୁଣ୍ଡ ଛେତରା କରିଦବ।
ଏଟା ତ ପ୍ରାକ୍ଟିସ କର ଏଇଥିରେ ନା।
ନାଇଁ, ସେତିକି ବାଟ କେତେ ବାଟ
ତମେ ତୀର ନେଇ ଗଲେ ଏତେ ବାଟ ଭିଡ଼ି ପାରିବ?
ନୂଆଟା ବନେଇଲା ବେଳେ ପୁରା ଚାଙ୍ଗା ଥିବ।
କିଛି ହବନି।
ଏଇଟା କଣ କଞ୍ଚା ବାଉଁଶରେ ନା ଶୁଖିଲା ବାଉଁଶ? ଶୁଖିଲାରେ ହବ।
କଞ୍ଚା। ଶୁଖେଇ ଶୁଖେଇ ଚାଞ୍ଚିବ, ଶୁଖେଇ ଶୁଖେଇ ଖରାରେ ପକଉଥିବ, 2 ଦିନ ଗଲେ ପୁଣି ଚାଞ୍ଚୁଥିବ, ପୁଣି ପକଉଥିବ, ଏମିତି।
ତାର ଇଏଟା ଶୁଖିଲା ପରେ ତା ମଜବୁତଟା ଯେତିକି ସେତିକି ରଖିକି ଚାଞ୍ଚିବ।
ପାଣିଟା ମରୁଥିବ। ରହିଲା। ଏଇ ଦେଖ, ଏଇ ପୋଜିସନ। ଏଇଟା ରହିଲା ଖାପରେ। ଏଇଟା ଏଠି ଏମିତି ଆସିବ। ଏଇଠି ଏଇ ଆଇଲା, ଏଇ ଆଇଲା।
ସେ ଟୋକା ଆସିଗଲା।
ଛାଡ଼ିଲେ ଯିବ।
ଏ କାନ୍ଦି ସେ ରହିବ।
ଆମର ଯୋଉଟା ଆଣିଛି, ଆମରଟା ଦେଖିଲା କେମିତି ଗୋଲିଆ ହେଇଛି, ଆମକୁ ଏତେ ଏଥିରେ ଲାଗୁନି। ଏଟା ମୁଁ ଗୋଟେ ନୂଆଟା ଆଣିଛି ସେଇଥିରୁ।
ଇଆଡ଼ିକି ମାରିବନି, ସେ ବଇଛି।
ଏଇଟାକୁ ଏଇ ପଟୁ ଜପା ହେଲା।
ସଜ ହବ। ଏଇଟାକୁ ଏଇଠି ପର ବନ୍ଧା ହବ।
ଏଇ ବାଗିଆ, ଏଇ ବାଗିଆ ନ, ହଁ, ସେଇ ବାଗିଆ, ହଁ, ଭିଡ଼, ହଁ, ସେମିତି ସେମିତି, ହଁ, ଠିକ, ହଁ।
ନା ନା, ସିଆଡ଼େ
ସେଇ ବାଗିଆ, ହଁ।
ପୁରା ତାକୁ ଛାଡ଼ିଆ ହବ ନା।
ଛାଡ଼ିବାଟା ଟିକେ ବାଗରେ ଇଏ କଲେ ପୁରା ଯିବ
ଟ୍ରିକି ଆଉ।
ଏଠୁ ମାରିବୁ ଆମେ ଛକ ଯାକେ, କୋଉଠି ଆଶ୍ରମ
ପ୍ରେସର।
ଯୋଉ ଯୋଉଠୁ ଆଶ୍ରମ ଛକ ପଳେଇବ।
ଛକ ଯାକେ। ହଁ, ପଳେଇବ। ଏଠୁ ମାରିବୁ ତମେ।
ହଁ, ଏଇଟା ତାଙ୍କର ଭଲ ହଉଛି।
ହଁ, ସତ କଥା। ଆମରଟା ହେଲା 100 ବାଲା।
ଏମିତି ଗଲେ ଠିକ ପ୍ରେସରରେ ଯିବ, ଜାଣିଲ ତମେ ଯୋଉ ଭିଡୁଛ ଏଇଟା ଭାଙ୍ଗିବନି।
ଇଏ ତ ପ୍ରୋ, ଏଥିରେ ଶିକାର କରୁଛନ୍ତି, ସେ କାଇଁ ନ ଯିବ? ନୂଆଟେ ତିଆରି କରିବା ଯଦି କରିବା, ଏଇଥିରୁ ପାଞ୍ଚଟା ଛଅଟା ତିଆରି କରିବା।
ବାଉଁଶ।
ଏଥିରେ କିଛି ନାହିଁ। ଯଦି ଆଉ ତ ଗୋଟେ ପଜେଇ ଦବ, ଯଦି ଯାହା କର, ସିଏ ରହିଲା ଆଉଠୁ। ଏ ମୁଣ୍ଡ ଫଚରା କରିଦବ, ଗଣ୍ଠି ଭାଙ୍ଗିଦବ, ଲକ୍ଷ୍ୟ କରି ମାରିବ ଏଇଠିକି।
ଏଇଟା ବନେଇବା ପାଇଁ ତମକୁ କେତେ ଟାଇମ ଲାଗେ ଗୋଟେ ପୁରା ଫୁଲ?
ହଁ, ସେମିତି ବନଉଛି, କେତେ ବନେଇଦେବୁ ଆଉ।
ମାନେ ଗୋଟେ ଦିନ, 2 ଦିନ ଏମିତି?
ବାଉଁଶ ଯଦି ସେମିତି ଶୁଖିଲା ଥିବ ଭଲ, ତାହେଲେ ଗୋଟେ ଦିନରେ ବି ହେଇଯିବ।
ଶୁଖିଲା ଥିବ, ଦୁଇଟା ଦିନରେ।
ଏଇଟା ହଉଛି ଓରିଜିନାଲ ବାଲା।
ତାପରେ ଏଇଟା ବତାରେ ତିଆରି ଗୋଟେ ପୁରା ପତଳା ପାତ। ଏଇଟା ହେଉଛି ପ୍ଲାଷ୍ଟିକ ଦଉଡ଼ି, ଆଉ ଏଇଟା ବି ହେଉଛି ବତାରେ ନା ଭାଇ? ଟୁକୁନା, ଠିକ ଅଛି କି ଭୁଲ ଅଛି କହିବ।
ହଁ।
ହୁଁ, ଠିକ ଅଛି ପୁରା।
ହଁ, ଠିକ ଅଛି।
ମାରି ଆନିବ ବସିବ। ଏଇଟା ହଉଛି ମଣିଷର ପୁରା ଆର ପାର ହେଇଯିବ, ପଶିଲେ ବାହାର କରିବା କଷ୍ଟ। ଏବେ ଭାଇମାନେ ଆପଣମାନେ ଦେଖୁଛନ୍ତି, ମୁଁ ଏବେ ଭିଡ଼ିଓ ଏଡ଼ିଟ୍ କରୁଛି। ଆଉ ପାଗଟା ବାହାରେ ଦେଖନ୍ତୁ, ପାଗଟା ଦେଖନ୍ତୁ ଭାଇମାନେ, କେମିତି କୋହଲିଆ ହେଇଛି। ଆଉ ଏ ପାଗରେ ଆମର ମିଟୁ ଏନ୍ଜୟ କରୁଛି। ଆଉ ସେକଡ଼େ ଆମର ଗୁଗୁଲ କେମିତି କାଦୁଅ ହେଇକି ଆଇଛି, ପୁରା ମାଟି। ଦେଖିଲ କି କାଦୁଅ। ଏକଡ଼େ ବୁଲୁ, ଏକଡ଼କୁ ବୁଲୁ, ବୁଲୁ ବୁଲୁ। ହଁ, ଦେଖିଲ, ବୁଝିଗଲା ମୋ ଝିଅ କେମିତି। ଦେଖୁଛ ତ ଭାଇମାନେ, କି ମାଟି କାଦୁଅ ବାହାରୁଛି। ଛେ, ଦିଲୁ ନେଇକି ଯାଇଛି ହିରୋକୁ, ହିରୋକୁ ଯାଇକି ମୁଁ ନେଇକି ଆସେ। ଓହୋ ହୋ। ଭାଇମାନେ, ମୁଁ ଏବେ ବାହାରିଥିଲି ହିରୋକୁ ଆଣିବା ପାଇଁ ଯିବା ପାଇଁ। ଗାଡ଼ି ଷ୍ଟାର୍ଟ କରୁ କରୁ କିଏ ଆସିକି ବସି ପଇଲା ଦେଖ। ଦେଖୁଛ ତ, ଏଭଳିଆ ଛୁଆକୁ କ'ଣ କହିବ କୁହ? ହେଁ, ଏଇ ଦେଖ, ଆଉ ଗୋଟେ ଆସିଛି କେମିତି କାଦୁଅ ହେଇକି, ପୁରା ମାଟି ହେଇକି ଆଇଛି ଆଉ ଗୋଟେ।
ବଦମାସଟା ଏ ବାବାରେ।
ଏହେ।
ଇଏ କଣ?
କୁଆଡ଼େ ଯାଇଥିଲେ ଦି ଜଣ ଯାକ, ପୁରା କାଦୁଅ ହେଇକି ଆଇଛି। ଏହେ, ଦେଖୁଛ ତ ଭାଇମାନେ, ପଶୁପକ୍ଷୀ ରଖିବା ସହଜ, କିନ୍ତୁ ତାଙ୍କୁ ମେଣ୍ଟେନ୍ କରିବା ଭାରି କଷ୍ଟ। ଦି ଜଣ ଲୋକ ଲାଗିଛନ୍ତି ସକାଳୁ ଏମାନଙ୍କ ପଛରେ। ଦିଲୁ ନେଇକି ଯାଇଥିଲା ବୁଲିବା ପାଇଁ ହିରୋକୁ ଆଉ ଗୁଗୁଲକୁ।
ଆଉ ଦିମାଗ ଖରାପ କରିସାରିଲେଣି। ଏ ସାଡେ ଯୋଉ ମଶାଣି ଅଛି, ଖାଲି ଧୌଡୁଛନ୍ତି ଇଆଡେ, ଗୋଟେ ଆଣିଲା ବେଳକୁ ଆଉ ଗୋଟେ ଧୌଡୁଛି ଇଆଡେ।
ତୁ ବିନା ବେଲ୍ଟରେ କାଇଁ ନେଇକି ଯାଇଥିଲୁ?
ଦିନା ବେଲା ଦିଟା ଗୋଟେ ନେଇଥିଲା, ମୁଁ ମୋର ଆସିଥାନ୍ତା ସେ ମାଡ଼ ଭୟରେ।
ହଁ।
ଏ ବାଡି ଫାଡି ଧଇଲା ପରେ ସେ ମତେ ଗୋଡଉଛନ୍ତି।
ଆରେ ଏଇ ଦିଲୁ ଦାଦାକୁ ହଇରାଣ କରିବୁ? ହେଁ, ଚାଲ ଏକଡ଼କୁ ବୁଲ। ସକାଳୁ ତ ଦେଖିଲେ ଯାହା ଆପଣମାନେ ଘରେ କୋଉ ରେଟ୍ରେ ବର୍ଷା ହଉଥିଲା ମୁଁ ଏଡିଟିଂ କଲାବେଳେ। ଆଉ ଏବେ ଦେଖନ୍ତୁ ପାଗଟା ପୁରା। ଆଉ ଏ ମୋ ବୋଉ ଏ ମୋ ସାଇଡ଼ରେ ବସିଛି, ମୋତେ କହୁଛି ତୁ ଏମିତି କହ। ଆଉ ଏକଟେ ଦିଲୁ ବଇଛି ପଛପଟେ। ଦିଲୁ ଭିଡ଼ିଓରେ ଆସିବ ବୋଲି ମୋ ସକାଳୁ ଲଗେଇକି ରହିଛି, ଭାଇ ଭିଡ଼ିଓ କର, ଭିଡ଼ିଓ କର। ଏବେ ଆମର ବର୍ଷାରେ ଆସିକି ପ୍ରାକ୍ଟିସ୍ କରୁଥିଲୁ ଧନୁତୀର। ସେ ଦେଖ, ଏ ଟିଣ କଣା କରିକି ଓ ଯାଇକି ସେଠି ବସିଛି କାଠରେ, ଦେଖୁଛ ତ? ପୁଣି ଆଉଥରେ ସେଇ ପଥରରେ ପୁରା ସେମ୍ ସେଇ ଜାଗାରେ ଲାଗିଲା। ଏବେ ଦେଖ, ଏ ପତ୍ରଟାକୁ ଆମର ଟାର୍ଗେଟ କରାହେଇଥିଲା, ବଟ୍ ଆମ ତୀର ଦେଖ କୋଉଠି ଲାଗିଛି, ମାନେ କାଠରେ ଲାଗି କାଠକୁ ଫଟେଇଦେଲା, ଦେଖୁଛ ତ? ହଁ, ସାଇଡ୍ କର, ସାଇଡ୍ କର। କ'ଣ ଟ୍ୟୁସନରେ ଫେରୁଥିଲ ବୋଧେ ସବୁ?
ଖେଳିକି ଆସି ଫୁଟବଲ।
ଓହୋ, କ'ଣ ଖେଳ ହଉଥିଲା? ହଁ, ରେଡ଼ି। ତମ ସବୁ ଫୁଟବଲ ପ୍ଲେୟାର ତାହେଲେ। କୋଉଠି ପ୍ରାକ୍ଟିସ୍ କରୁଛ?
ଏଇ MDR college.
ଏଇ ଆମରି ପଟିଆ କଲେଜରେ। ତ ଭାଇମାନେ, ମୁଁ ଏବେ ଶିଖରଚଣ୍ଡୀ ପାହାଡ଼ ପାଖାପାଖି ଆସିଯାଇଥିଲି। ତ ଏଇଠି ପୁରା ମଡେଲ ସୁଟ୍ ଚାଲିଛି। ଏଇଟା କେଉଁ ଗାଡ଼ିଟା? ଏ ରେଡ଼ି, ନ୍ୟୁ ଇୟର୍ରେ ସବୁ ପିଲା ଆସିକି ସୁଟ୍ କରୁଛନ୍ତି। ଏଇଟା ଗୋଟେ କି ବାଇକ୍ର ଗୋଟେ ସୁଟ୍ ଚାଲିଛି। ଭାଇ, ଏଇଟା କ'ଣ ବାଇକ୍ର ସୁଟ୍ ଚାଲିଛି କି? କେଉଁ କମ୍ପାନୀ ଗାଡ଼ି?
ଏ ଭାଇକି ପଚାର, ଏଇ କମ୍ପାନୀ ଲେଖା ହେଇଛି।
ଓହୋ, କେଉଁ ଭାଇ? ଏଇ ଭାଇକୁ, ନାଲିଆ ଭାଇ।
ହଁ,
ଭାଇ, ଏଇଟା କ'ଣ ବାଇକ୍ କମ୍ପାନୀ ସୁଟ୍ ଚାଲିଛି?
ବାଇକ୍ ଆଉ ସ୍କୁଟିର।
କେଉଁ ଗାଡ଼ି?
ଇଏ ସିଲଭି ଲାଇନ୍ର ଚାଲିଛି, ସ୍କୁଟିର ହେବ, ବାଇକ୍ର ହେବ।
ଆମର ଚନ୍ଦ୍ରଶେଖରପୁରରେ ଅଛି, କୋଉଠି ସେଇଟା?
ଡିଷ୍ଟ୍ରିକ୍ଟ ସେଣ୍ଟର ଦେଖିଛନ୍ତି ଚନ୍ଦ୍ରଶେଖର?
ଡିଷ୍ଟ୍ରିକ୍ଟ, ହଁ,
ଆଗକୁ ଜଷ୍ଟ ଆଗକୁ ଗଲେ ଡାହାଣ ପଟେ ପଡ଼ିବ।
ଡାହାଣ ପଟେ। ଏଇଟା କିଏ, ମାନେ ଇଲେକ୍ଟ୍ରିକ୍ ଗାଡ଼ି ବୋଧେ?
ଇଲେକ୍ଟ୍ରିକ୍।
ତାର ବାଇକ୍ଟା ଏଇଟା।
ସେଇଟା
200 କିଲୋମିଟର ରେଞ୍ଜ ରହୁଛି,
ସେ ବାଇକ୍ର 200 kilometre range,
200 kilometre range, top speed 120।
Top speed one. ଏ ସ୍କୁଟି ଗୁଡ଼ା ବି ତାର ଇଲେକ୍ଟ୍ରିକ୍।
ସବୁ ଇଲେକ୍ଟ୍ରିକ୍, ଆଜ୍ଞା, ସବୁ ସେଣ୍ଟ୍ରାଲ ଲକିଂ,
ଇଏ କ'ଣ ତା ଚାବି ନା କ'ଣ ଏଇଟା?
ରିମୋଟ୍ ସିଷ୍ଟମ୍।
ସବୁ ସେନ୍ସର ୱିଥ୍ ସେଣ୍ଟ୍ରାଲ ଲକିଂ
ଆପଣ ନମ୍ବରଟା ଦେଇଥାନ୍ତୁ, ମୁଁ କଲ୍ କରିବି।
ରଖୁନାହାନ୍ତି। ଏସବୁ ଗାଡ଼ି କଷ୍ଟିଂ ସବୁ କେତେ ଟଙ୍କା ଅଛି?
ସବୁ ଅଛି ସାର୍। ଗାଡ଼ି ସିଏ ଅଛି 2 ଲାକ୍ସ ଅଛି।
ଏଇଟା ବୋଧେ ଇଏ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ। ଏ ବାଇକ୍ କେତେ ଅଛି?
ଏ 2 ଲାକ୍ସ ଅଛି ସାର୍।
2 ଲକ୍ଷ। ତାର ରେଞ୍ଜ କେତେ?
200 କିଲୋମିଟର।
200 କିଲୋମିଟର। କେତେ କ'ଣ, କେତେ କାପାସିଟିର ବ୍ୟାଟେରୀ ଲାଗିଛି ସେଥିରେ?
ଏଥିରେ ଲାଗିଛି ଆଜ୍ଞା 72 ଭୋଲ୍ଟରେ 45 PH।
72 ଭୋଲ୍ଟରେ।
ଠିକ୍ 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 ଠିକ୍।
ଆସନ୍ତୁ, 2 3 ସୋରୁମ୍ ଆସନ୍ତୁ। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ସୋରୁମ୍କୁ ଆସନ୍ତୁ।
ହଁ ଭାଇ, ଧନ୍ୟବାଦ। ସେ ଗୋଟେ କ'ଣ ଇଲେକ୍ଟ୍ରିକ୍ ବାଇକ୍ର ସୁଟ୍ ଚାଲିଛି। ବହୁତ ସାରା ଲୋକ ଅଛନ୍ତି, ସବୁ ସୁଟ୍ କରୁଛନ୍ତି। ଏବେ ଫଟୋ ସୁଟ୍ ଚଲେଇଛନ୍ତି ଶିଖରଚଣ୍ଡୀ ପାହାଡ଼ ଉପରେ। ଏଇ ଏଲେ ବୋପା, ହଉ। ସେ ଗାଡ଼ିର ବ୍ରାଣ୍ଡିଂ ମଡ଼େଲ ମାନଙ୍କ ପାଇଁ କରାହେଉଛି, ସେ ଗାଡ଼ିକୁ ଦେଖିବା ପାଇଁ ନାହିଁ। ଗାଡ଼ି ଗୋଟିଏ ଜାଗାରେ ଷ୍ଟାଣ୍ଡିଂ ଅଛି, ବଟ୍ କ୍ୟାମେରା ଚାରିଆଡ଼େ ବୁଲୁଛି, ମଡ଼େଲ ଚାରିଆଡ଼େ ବୁଲୁଛନ୍ତି। ପ୍ରମୋସନ୍ ଯେଉଁ ହେଉନି, କେବଳ ସେ ଝିଅମାନଙ୍କର ଭିଡ଼ିଓ କରାହେଉଛି, ସେ ଗାଡ଼ି ଲୁଚି ଯାଉଛି ତା ଭିତରେ।
ଆଉ ଯେଉଁ ଧନୁତୀର ଦେଖିଲେ ଆପଣମାନେ ମଉସାଙ୍କ ପାଖରେ ଅଛି, ସେମାନଙ୍କଠୁ କିଛି ଟ୍ରିକ୍ସ ଆଉ ଟିପ୍ସ ନେବା ପାଇଁ ଆମେ ଆସନ୍ତାକାଲି, ମାନେ ମକର ସଂକ୍ରାନ୍ତି ଦିନ ଭୋର 4ଟା ବେଳେ ଯାଉଛୁ ଜଙ୍ଗଲ ଭିତରକୁ। ସିଏ ଆମକୁ ବହୁତ ସାରା ଟେକ୍ନିକ୍ ଶିଖେଇବେ, ଧନୁତୀର କେମିତି ମରାଯାଏ ଆଉ କେଉଁ ପୋଜିସନରୁ କେମିତି ଲକ୍ଷ୍ୟ କରାଯାଏ। ତ ସେମାନେ ହେଉଛନ୍ତି ର ଧନୁତୀର ଧରନ୍ତି, ମାନେ ଓରିଜିନାଲ ନ୍ୟାଚୁରାଲ ଧନୁତୀର। ଆଉ ସେଗୁଡ଼ା ବହୁତ ଟାଣ। ଆପଣମାନେ ଯେଉଁଟା ଭିଡ଼ିଓରେ ଦେଖିବାକୁ ପାଇଲେ, ଅବଶ୍ୟ କାହାକୁ ମରାମରି କିଛି କରିବୁନି। କାଲି ସଂକ୍ରାନ୍ତି, କାଲି ଆମର ଆଉ ଗୋଟେ ଜାଗାରେ କ୍ରିକେଟ ମ୍ୟାଚ୍ ବି ହେଉଛି ଆମର ସେଇ ରତାଗଡ଼ ପାଖରେ, ଯେଉଁ ଜଙ୍ଗଲକୁ ଆମେ ଯାଉଛୁ। ଯଦି ଭାଇର ଭିଡ଼ିଓ ସବୁ ଆପଣମାନେ ଏନ୍ଜୟ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସୋ that ସବୁ ଭାଇମାନଙ୍କର ସପୋର୍ଟ ମିଳିଲେ ଆମ ଚ୍ୟାନେଲ୍ ଆଉ ଟିକେ ଗ୍ରୋ କରିବ, ଆଉ ତମେ ଦେଖୁଥିବା ମଜାଟା ଆହୁରି ଆଉ ବହୁତ ଭାଇମାନେ ଦେଖିପାରିବେ। ତ ଯଦି ପାରୁଛ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ରେ ଭିଡ଼ିଓ ଲିଙ୍କଟା ଦେଇକି ସେୟାର କରିଦିଅ, ଭାଇ ଦେଖ, ଓଡିଆ ବାଇକର ନୂଆ ବ୍ଲଗ୍ ଆସିଛି, ଏମିତିଆ ମଜା ପାଇଲି ମୁଁ, ଏଇ ଜିନିଷଟା ନୂଆ ଶିଖିଲି ମୁଁ। ଅସ୍ତ୍ର ବିଦ୍ୟା ଶସ୍ତ୍ର ବିଦ୍ୟା ତ ଦରକାର ଯାହା ହେଲେ ବି, ତ ଟିକେ ଶିଖିଦେବା। ଆଉ ଏଇ ଭିଡ଼ିଓରୁ ଆପଣମାନେ ଯଦି କିଛି ଶିଖିବାକୁ ପାଇଛନ୍ତି, କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ନିଜର ଭାଇ ଭଉଣୀ, ସାଙ୍ଗସାଥି, ପିଲା ଛୁଆ, ବାପା ମା, ଜେଜେମା, ଆଈ, ଅଜା ସମସ୍ତଙ୍କୁ ଦେଖେଇବେ। ପିଇସି, ପିଇସା, ମଉସା, ମାଉସୀ, ମାମୁଁ, ମାଇଁ ଆଉ ଭଣଜା ଯଦି ବି ତମର ଅଛନ୍ତି, ପୁତୁରା ବି ଯଦି ଅଛନ୍ତି, ଝିଆରୀ ବି ଯଦି ଅଛନ୍ତି, ସମସ୍ତଙ୍କୁ ଦେଖେଇବ, ହେଲା ତ? କାରଣ ମୁଁ କିଛିଟା ନୂଆ ଜିନିଷ ଶିଖଉଛି ସବୁ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ ରଖିବା ଜମା ଭୁଲିବେନି। ଦେଖା ଭାଇମାନେ ମକର ସଂକ୍ରାନ୍ତି ବ୍ଲଗ୍ରେ। Till then, ride hard, ride safe. ଆଜି ଆମର ଓଡିଆ ବାଇକର ଷ୍ଟିକର ସବୁ ଲଗା ହେଇଛି ସବୁ ଜାଗାରେ। ଏଇଟା ରହିଲା ସୁଧାନ୍ତର ଭିଷ୍ଟମ, ତାପରେ ରହିଲା
ଏଇଠି ଗୋଟେ ମହାଦେବ ତଳେ ଗୋଟେ
ମୁନାର। ହଁ, ଲଗା, ଆଣେ ଲଗା। ଏଇଠି ଆଉ ଗୋଟେ ରହିଲା ମୁନା ଗାଡ଼ି RX 100ରେ। ଦୁଇଟା ଅଲଗା ଅଲଗା ଜାଗାରେ ଲଗା ହେଇଛି। ଆମ ନେକ୍ସନରେ, ତାପରେ ଏକ୍ସପଲ୍ସରେ, ତାପରେ ଆମର ଅଲ୍ଟୋରେ, ସବୁଥିରେ ଲାଗିଗଲା ପ୍ରାୟ ଓଡିଆ ବାଇକର ଷ୍ଟିକର୍ସ। ଏବେ ଆଜି ମୁଁ ଷ୍ଟିକର ଗୁଡ଼ା ବନେଇଲି, ସାଙ୍ଗେ ସାଙ୍ଗେ ସରିଗଲା ପୁରା ଷ୍ଟିକର୍ସ। ଆଉ ଅଛି, କାଲି ସକାଳକୁ ଆଉ ନଥିବ ସେ ଷ୍ଟିକର୍ସ, ମୁଁ ଜାଣିଛି 100%। ଆଉ ଏଇଠି ରହିଲା ଆମ ଷ୍ଟିକର୍ସ, ଇଏ ସବୁ ସକାଳୁ ତ ସରିଯାଇଥିବ, 100% ଗ୍ୟାରେଣ୍ଟି। ଘରେ ଗଲେ ଆମର ସବୁ ଗାଡ଼ିରେ ଲାଗିଯିବ, ଇଏ ସବୁ ସରିଯାଇଥିବ। ଆଉ ଗୋଟେ ଲାଗିଲା ତାର ମୁନାର, ସରିଲା।